ପ୍ରଭାତୀଙ୍କ ତୋଡ଼ ଭାଙ୍ଗିବା ପାଇଁ ରେଡି ହେଲେଣି ଭାଇନା। ପଞ୍ଚାୟତ ନିର୍ବାଚନରେ ଆମ୍ନା ସାମ୍ନା ହେବେ ପ୍ରଭାତୀ ସମୀର। ବିଦା କରିବାକୁ ଇଭିଏମ୍ ସରକାରକୁ ମେଳି କଲେଣି ସମୀର। କାର୍ଯ୍ୟ ନ କରି ଇଗୋ ହର୍ଟ କଲେଣି ପ୍ରଭାତୀ। ପ୍ରଭାତୀଙ୍କ ଫଣା ଭାଙ୍ଗିବାକୁ ଜନ୍ତା ବସେଇଲେଣି ସମୀର। ବର୍ଷକରେ ଗୋଟିଏ ବି କାମ କଲେନି, ଆମେ ତାଙ୍କୁ ଭୋଟ ଦେବାନି କହି ମେଳି କଲେଣି ଭାଇନା। ପଛରେ ମୋଦିଙ୍କ ଫଟୋ, ମୁହଁରୁ ପ୍ରଭାତୀଙ୍କ ପାଇଁ ବାହାରୁଛି ବିସ୍ଫୋରକ। ନ କହି ନ କହି ସବୁ ସାରିଦେଲେ ସମୀର। ପଞ୍ଚାୟତ ନିର୍ବାଚନରେ ମୁହଁତୋଡ଼ ଜବାବ ଦେବା ପାଇଁ ଲୋକେ ମେଳି କଲେଣି ଭାଇନା। ନିମାପଡ଼ାରେ ସାଂଘାତିକ ହେଲାଣି ପ୍ରଭାତୀ ସମୀରଙ୍କ କଳି। ପ୍ରଭାତୀଙ୍କୁ ଚେକ୍ ଦେବା ପାଇଁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ଭାଇନା। ଗାଁ ଘର ବୁଲି ପ୍ରଭାତୀଙ୍କ ନାଁରେ କରୁଛନ୍ତି ଚୁଗୁଲି। ବିଧାନସଭା ଫୁଲକୁ ସମର୍ଥନ କରି ଭାଇନା ପସ୍ତାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏମାନେ ଯାହା କରିବା କଥା ବର୍ଷେ ପୂରଣ ହେଲା, କିଛି କାମ ହେଲାନି। ତାହାର ଜବାବ ଆମକୁ ପଞ୍ଚାୟତ ନିର୍ବାଚନରେ ଦେବାକୁ ପଡ଼ିବ ବୋଲି ଭାଇନା ବୁଲି ବୁଲି କହୁଛନ୍ତି। ଆମେ ଆମ କମାଣ୍ଡ ଢିଲା କରିବାନି ବୋଲି କହିଛନ୍ତି ଭାଇନା। ଏଥର ପଞ୍ଚାୟତ ନିର୍ବାଚନରେ ପ୍ରଭାତୀ ସମୀରଙ୍କର ପ୍ରାର୍ଥୀ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ସେପଟେ ଇଭିଏମ୍ ସରକାରକୁ ଲୋକେ ପଞ୍ଚାୟତ ନିର୍ବାଚନରେ ସତରେ ଜବାବ ଦେବେ କି, ଏମିତି ପ୍ରଶ୍ନ କରି ନିଆଁ ଲଗାଉଛି ବିଜେଡି। ସେପଟେ ସମୀର ଦାସଙ୍କ ମେଳାପ ଦେଖି ଲୋକେ କହୁଛନ୍ତି, ନବୀନ ବାବୁଙ୍କ ସହିତ ଯିଏ ବେଇମାନି କରିଛି ତାହାର ଏହିଭଳି ଦଶା ହୋଇଛି। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ପ୍ରଭାତୀ ନା ସମୀର, କିଏ ବାଜି ମାରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।